ତିନି ମୂର୍ତ୍ତି ବସିକି ଭୋଜନ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ, ମାମା ତୋଫାନ ୟୁଟ୍ୟୁବ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ 8ଟା, ବ୍ରସ୍ କରୁଛି। ଆଉ ସମସ୍ତେ କିଏ କ'ଣ କରୁଛନ୍ତି, ଆସନ୍ତୁ ଯିବା ଦେଖିବା। ଏଇଠି ମା ପିଲା ଯାକ ବସିଛନ୍ତି। କ'ଣ ଗୁଗୁ କ'ଣ କରୁଛି? ମୋବାଇଲ ଦେଖୁଛି। ଗୁଗୁ, ମୋବାଇଲ ଦେଖୁଛୁ କି? ଓପାଲ କି ହସ! ଗୁଗୁ, ଗୁଗୁ, ଟିକେ ହାଇ କହିଦେଲୁ। ନାକ ଟେକୁଛି। ଏ ଗୁଗୁ, କ'ଣ କିରେ ଗୁଗୁ? ଦାନ୍ତ ଘଷିଲୁଣି? ଦାନ୍ତ ଘଷିଲୁଣି? ଦାନ୍ତ ଘଷିନୁ? ତାମାନେ ମୋ ଭାଣିଜୀ ଗୁଗୁ, ଦେଖନ୍ତୁ କେତେ କ୍ୟୁଟ୍ ସ୍ମାଇଲ୍ ସେ କରୁଛି। ଗୁଗୁ, ଗୁଗୁ, କୁଆଡ଼େ ଅନେଇଛୁ? କୁଆଡ଼େ ଅଜାକୁ ଅନେଇଛୁ? ଆଁ, ହାଇ କହିଦେଲୁ। ହେଇଠି ତ କରିଦେଲୁ, ହେଇଠି ତ। ବୋପାଲ କି ଯିବ। ନେ ଦାନ୍ତ ଘଷିବୁ, ନେ ଧ ଧ ଧ ଧ ଧ ଧ ଧ। ଧରି ପକେଇବ, ଧରି ପକେଇବ। ନାଇଁ, ଦିଆହବନି, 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 ଦିଆହବନି। ଏଠି ଟାଟା ଗୁଗୁ, ଗୁଗୁ ଟାଟା। କାହାକୁ ଅନେଇଛି ରେ ସେ? ଏଟା କୁଆଡ଼େ ଅନେଇଛି କିରେ? ଏଟା କୁଆଡ଼େ ଅନେଇଛି? ଏଇ, କୁଆ ଅନେଇଛୁ? ଆଉ ତାର ମୁଡ଼ ଅଫ୍ ହେଇଛି। ସେ କୁଆଡ଼େ କ'ଣ ଚାହିଁଛି, କାହା କଥା ଭାବୁଛି? ଆଁ, କ'ଣ ନାମ ନାମ ନାମ? ଭୋକ ହେଲାଣି କି? ଦାନ୍ତ ତୁ ଯାହା ମନ ପଇଲା। ଆଉ ଆଜି ପାଗ ପୁରା ମେଘୁଆ ମେଘୁଆ ପାଗ ହେଇଛି। ବର୍ଷା ବର୍ଷା ହବ। କାଠ ଗୁଡ଼ା ଘୋଡ଼ିଆ ଘୋଡ଼ି କରିଦେଇଥିଲେ। ହଁ ସାଙ୍ଗମାନେ, ଆମର ଚୁଲିରେ ରୋଷେଇ ହେଉଛି ଆଜି। କ'ଣ ବସିଛି?
ଆଳୁ ବାଇଗଣ ବେସର।
ଖାଲି ଆଳୁ ବାଇଗଣ?
ଭେଣ୍ଡି ଅଛି, ଭେଣ୍ଡି ପରେ ପଡ଼ିବ।
ଆଉ ବଡ଼ି ପକେଇଲନି?
ବଡ଼ି ପରେ ପଡ଼ିବ।
ପରେ ପଡ଼ିବ। ହଉ, ଆଉ ଦେଖିଲେ ଯୋଉ ଆମର ଆଳୁ ବାଇଗଣ ଭେଣ୍ଡି ସବୁ ବେସର ହବ ବୋଲି ତରକାରୀ ବସିଛି। ଆଉ ଅଲରେଡ଼ି ଏଠି ଆମର ବି ଆଉ ଗୋଟେ ତରକାରୀ ହେଇସାରିଛି। ମୋତେ ବେସର ତରକାରୀ ଭଲ ନୁହେଁ। କ'ଣ କରୁଛ ଦେଖି?
ପୋଟଳ ଆଳୁ ତରକାରୀ।
ପୋଟଳ ରସା ହେଇଛି ଆଜି। ଆଉ ଖାଇଦେବା ଯୋଡ଼େ। ଆଉ ହଁ, ଆଦି ଶୋଇ ପଡ଼ିଲାଣି ନା? ହଉ, ସେତେ ଅଳ୍ପ ଯୋଡ଼େ ଭାତ ଆଉ ପୋଟଳ ତରକାରୀ ଟିକେ ତା ସାଇଡ଼୍ରେ ଦେଇଦିଅ, ସେତିକି ଖାଇଦେବା। ଆଉ ପୋଟଳ ତରକାରୀ ଆକ୍ଚୁଆଲି ଦେଖିଲେ ନା ମୋତେ ଟିକେ ବେଶୀ ଭୋକ ହୁଏ। ଚିକେନ୍ ରାନ୍ଧିଲା ଭଳିଆ ରାନ୍ଧିଛଟି?
ପୋଟଳ ରାନ୍ଧିଲା।
ପୋଟଳ କିନ୍ତୁ ଚିକେନ୍ ରାନ୍ଧିଲା ଭଳିଆ ରାନ୍ଧିବା କହିଥିଲି। ଯେମିତି ଚିକେନ୍ ଖାଇଲେ ଲାଗେ, ପୁରା ସେଇଭଳିଆ ଲାଗିବା ଦରକାର। ହଁ, ଏ ଗୋଟେ ଖାଇଦେବା। ଆଉ ଦେଖି ମୁହଁଟା। ସକାଳର ମାନେ କ'ଣ କି ଭାତ ଫାତ ଧରିକି ଖାଇଲାଠୁ ଲୋକ ସେଜରୁ ଉଠୁନାହାନ୍ତି।
ମୁଁ ଖାଇବିନି, ତମେ ଖାଇବ।
ମୁଁ ଖାଇବିନି, ନିଜେ ଯିଏ ଧରିଛି ସେ ଖାଇବ। ହୁଁ, ଯିଏ ଧରିଛି ସାଙ୍ଗମାନେ ସେ ଖାଇବ ନା। ମାମା, ଏତେ ପିଆଜ କ'ଣ କାଟିଛ?
ଚିକେନ ହବ ବୋଲି।
ଚିକେନ ହବ? ତମେ ଚିକେନ କ'ଣ ଖାଇବ?
ମୁଁ ଆଜି ଶନିବାର ଚିକେନ ଖାଇବିନି।
ଆଉ କାଲି ରବିବାର ହେଲେ ଚିକେନ ଆଣିଲେ କ'ଣ ଖାଇବ?
ଆଇଲେ ମତେ କଲିଜା ଭଲ, ମୁଁ କଲିଜା ଖାଇବି।
ଆଉ ମୁଁ କରାଟେ ଖାଇବି। ଆଉ ଆଜି ତ ଆମର ଚିକେନ ହବ। ଦେଖନ୍ତୁ, ପିଆଜ ଫିଆଜ କାଟି ଦେଇଛନ୍ତି ମାମା ଏବେ ଯେଉଁ ଦେଖିଲେ ଭିଡ଼ିଓରେ କିନା। ଆଉ ସେଠି ମୋ ଭଉଣୀ ବଣୀ ସେଠି ବସିକି କ'ଣ ଗ୍ୟାସ୍ରେ ଖୁଡ଼ରେ ଖାଡ଼ରେ କରୁଛି। ଆଉ ଚିକେନ ତ କାଟିବା ପାଇଁ, ଚିକେନ ରୋଷେଇ କରିବା ପାଇଁ ସବୁ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। କିନ୍ତୁ କ'ଣ ହେଇଛି ନା, ମୁଁ ଆଜି ଗୋଟେ କୁକୁଡ଼ା ପୁରା ନେଇ ଆସିଥିଲି। ଚିକେନ ବର୍ତ୍ତମାନ ଯେଉଁ ହେବ, ଅଧା ଚିକେନ୍ ହେବ ରାତିରେ, ଶନିବାର ବି ସମସ୍ତେ ଲେଡ଼ିଜ୍ ଖାଇବେନି ନା। ଆଉ ବାକି ଯେଉଁ ଅବଶିଷ୍ଟାଂଶ ଯେଉଁ ଚିକେନ୍ ରହିବ, ସେଇଟାକୁ ମାନେ ଭାଜି ଦେଇଛୁ ଚିକେନଟାକୁ, ସେଇଟାକୁ ଆସନ୍ତାକାଲି ଝୋଳ ହେବ। ଆସ ଦେଖିବା ସେ ଯେଉଁ ଭଜା ଚିକେନଟା କ'ଣ ଟେଷ୍ଟ ଲାଗୁଛି, ଦେଖାଇଦେବା। ଅପା, ସେ ଯେଉଁ ବେଲରେ ନା ଏଇଟା କ'ଣ ଥୋଇଛୁ? ଦେଲେ ଟିକେ ଦେଖିବା, ଦେଖେଇବି ସାଙ୍ଗମାନଙ୍କୁ ଦେଖେଇବି। ଏଟା ଲୁଣ ଡବା। ସାଙ୍ଗମାନେ, ହେଇଠି ଦେଖନ୍ତୁ ଚିକେନଟା, ଚିକେନଟା ହେଇଠି ଦେଖିଲେ ତ? ଖାଲି ତ କନ କନ, ଆଉ କ'ଣ କରିବା, କ'ଣ କରିବା? ଟିକେ ଆଚ୍ଛା ବଣି, ନା ତତେ ପଚାରିବିନି। ଆଚ୍ଛା ସାଙ୍ଗମାନେ, ବାହାରୁ ଆମିଷ ଜିନିଷ ଆଣିଲେ ଟିକେ ଛିଡ଼େଇକି ବାହାରକୁ ପକାଯାଏ କ'ଣ ପାଇଁ? ଆପଣ ସେଇଟା ଟିକେ କମେଣ୍ଟ ବକ୍ସରେ ଯଦି କୁହନ୍ତେ, ମୁଁ ଟିକେ ଚିର ଉପକୃତ ହୁଅନ୍ତି। ଆମ ଘରେ ଜଣେ ଅଛି, ତାକୁ ସିଝା ଚିକେନ ଖାଇବାକୁ ଭାରି ଭଲ ଲାଗେ।
ଆମର କିଏ ଖାଏ? ବାପା ଖାଇଛନ୍ତି, ବାପା ବି ଖାଇଛନ୍ତି।
ଆମ ଘରେ ଚେମଣି ବୋଲି ଗୋଟେ ପିଲା ଅଛି। ମୋ ପୁଅ ବି କାନ୍ଦିଲାଣି ଚିକେନ ଖାଇବ ବୋଲି। ସାଙ୍ଗମାନେ, କ'ଣ କରିବା କହିଲ? ମୋ ପୁଅ ବି ଚିକେନ ଖାଇବ। 2 ମାସର ଛୁଆଟା କେମିତି ଖାଇବ ଚିକେନ?
ଏଇଠି ତୁ ସବୁ ଜାଗାରେ ଖାଆନି ସିଝା ଗୁରା।
ସବୁ ତ ଖାଇ, ଯାହା ବଳିବ କାଲି ତମର ରୋଷେଇ କରେ।
ମତେ ଦେ ଗୋଟେ।
ଦେଖୁନା।
ବାଇଆ।
ବାଇ ଆଇଲାଣି। ଆରେ ଆଦି କିରେ, ଆଦି।
ଆଦିନା ଫାଦିନା ଚନ୍ଦେଇ।
ଆଦି ମୋର ଚିକେନ ଖାଇବ।
ତୁମି ଆଗ ଖାଇବ, ତାପରେ ପଛରେ ଖାଇବ।
ଆଉ ଗୋଟେ ପିସ୍ ଦେଖନ୍ତୁ, ଖାଇଦବା।
ଏ ତୁ ଏ ଚେମି।
ସକାଳେ କଣ କଲୁ?
ବେଲା ଦେ। ବେଲା ଦେ।
ଜବରଦସ୍ତ ଲାଗୁଛି।
ଦଉନୁ କାଇଁ କହିବାନି?
ଚିକେନ ଭଜା।
କାଲି ଠିଆ ନାହିଁ କିଏ କଣ?
ମୋ ପୁଅ ଦେଖନ୍ତୁ, ଏଇଠି ନଙ୍ଗଳା ହେଇକି ବଇଛି।
ଏ ଦେ ଏଇଟା।
ମୋ ପୁଅ ନଙ୍ଗଳା ହେଇକି ବଇଛି। ମୁଁ କହିଲି, ଆରେ ବାବା, ପ୍ୟାଣ୍ଟଟା କାହିଁ ପିନ୍ଧୁନୁ କିରେ? ମତେ ସେ କହୁଛି, ବାବା, ମୋ ପ୍ୟାଣ୍ଟ ମୋ ମାଉସୀ ନେଇଯାଇଛି।
କହିଲେ।
ଆଉ ମୁଁ କ'ଣ କରିବି? ତା ମାଉସୀ ନେଇକି ପଳେଇଛି ରାଇରଙ୍ଗପୁର। ବାବାରେ, ପ୍ୟାଣ୍ଟ ମାଉସୀ ନେଇଗଲା। ମାଉସୀ କଥା କହିବୁନି ହେଲା, ନୂଆ ପ୍ୟାଣ୍ଟ ଗୋଟେ ଆଣିଦେବି ଆଉ କଟକ ଗଲେ। ଆଉ ତୁ ରୋଷେଇ କରୁଛୁ କ'ଣ 2 ଘଣ୍ଟା ଯାଏଁ କହିଲୁ? ମୋ ଚିକେନଟା ଖିଆ ସରିଗଲାଣି, ତୋ ରୋଷେଇ ସରିନି।
ଆ ଦଉନି ଆଡେ କାଇଁ କହୁଛୁ? ତୁ ବେଲାଟା ନ ଖାଉ ଖାଉ ସବୁ ଯାକ ଖାଇଦବୁ।
ନାଇଁ, ଯାହା ଥୋ।
ଦେ ତୁ।
ମୋ ପୁଅକୁ ଦେଖୁଛନ୍ତି ତ, କେମିତି ଅନେଇଛି। ଏଇ ଆଦି, ଟିକେ ହାଇ କହିଦେଲୁ। ହାଇ କହିବୁନି? ମୋ ପୁଅ ହାଇ କହି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖିବ ବୋଲି ମୋ ପୁଅ ପୁରା ଅନେଇଛି। ଦେଖନ୍ତୁ, ଆଖିର ମଟକା ବି ପକଉନି। ଚିକେନ୍ ଖାଇବୁ? ଆଉ ଟିକେ ବଡ଼ ହେଲେ ଖାଇବୁ। ଆଉ ମୁଁ ଚିକେନ୍ ଖାଇଦେଉଛି। ଆଁ